ନୁହେଁ।
ବାଳକ ଗଜାନନ, ଏ ପ୍ରତିଯୋଗିତାରେ ତ ମୁଁ ଆପଣଙ୍କଠୁ ଆଗରେ ଅଛି।
ବହୁତ କଠିନ ସମୟ ଆସିବାକୁ ଯାଉଛି। ଭୀଷଣ ଦେବସ୍ୱ ସଂଗ୍ରାମରେ ସର୍ବଶ୍ରେଷ୍ଠ ଦେବତାଙ୍କର ନେତୃତ୍ୱ ଆବଶ୍ୟକ। ତେଣୁ ଶ୍ରେଷ୍ଠତମ ଦେବତା ବିଜୟୀ ହୁଅନ୍ତୁ।
ଦେବରାଜ ଇନ୍ଦ୍ର ମୁଁ, ଆଉ କେବଳ ମୁଁ ହିଁ ପ୍ରଥମ ଦେବତା ଆଉ ପ୍ରଥମ ପୂଜ୍ୟ ହେବାର ଅଧିକାରୀ। ଐରାବତ, ତୀବ୍ରତାର ସହ ଆଗକୁ ଚାଲ, ବିଜୟୀ ହେବାର ଅଛି ଆମର। ଅଦ୍ଭୁତ ଐରାବତ, ଏମିତି ଚାଲ ଆଗକୁ।
ଇନ୍ଦ୍ର ଦେବତା ଅଧିକ ଉତ୍ସାହିତ ଲାଗୁଛନ୍ତି।
ଇଏ ଏତେ ତୀବ୍ର ବେଗରେ କେମିତି ଆଗକୁ ଗଲେ କୁମାର କାର୍ତ୍ତିକେୟ?
ଏବେ ଦେଖିବା ଇନ୍ଦ୍ରଦେବ, ପ୍ରଥମ ପୂଜ୍ୟର ଉପାଧି କାହାକୁ ମିଳୁଛି।
ଐରାବତ, ଆହୁରି ତୀବ୍ର।
ଗଜାନନ କୁଆଡ଼େ ଗଲା?
ମୋ ବାହନ ଆଉ ଟିକେ ଜୋରରେ ଚାଲି ପାରିଥିଲେ ମୁଁ ବି ସମସ୍ତଙ୍କୁ ପରାଜିତ କରି ପ୍ରଥମ ପୂଜ୍ୟ ହବାର ନିଜର ଯୋଗ୍ୟତା ପ୍ରମାଣିତ କରିଥାନ୍ତି।
କଦାଚିତ ମତେ ବି ମୋ ବାହନ ମୂଷିକଙ୍କୁ ଆଉ ଟିକେ ତୀବ୍ର ଗତିରେ ଆଗକୁ ନେଇଯିବାର କୌଣସି ଉପାୟ ମିଳିଥାନ୍ତା।
ଗଜାନନଙ୍କ କଥା ବିଚାର କରି ନିଜ ଗତି କମାନ୍ତୁନି ଦେବସେନାପତି କାର୍ତ୍ତିକେୟ, ଅନ୍ୟଥା ଆପଣ ଦୁଇ ଭ୍ରାତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିବ।
କାର୍ତ୍ତିକେୟ ଫେରୁଛନ୍ତି କାହିଁକି?
ନାରାୟଣ ନାରାୟଣ। ପ୍ରଣାମ ତ୍ରିଦେବ, ପ୍ରଣାମ ମାତାମାନେ। ଅଦ୍ଭୁତ, ଏମିତି ପ୍ରତୀତ ହେଉଛି ବହୁତ ରୋଚକ ହବ ଏ ପ୍ରତିଯୋଗିତା।
ଦେବର୍ଷି ନାରଦ, ଦେବତାଙ୍କ ଭିତରେ ପରସ୍ପର ଦ୍ୱେଷ ଉତ୍ପନ୍ନ କରି ଆପଣ ନିଜର କାର୍ଯ୍ୟ କରିସାରିଛନ୍ତି। ଏବେ ପୁନଃ କାହିଁକି ଆସିଛନ୍ତି?
ନାରାୟଣ ନାରାୟଣ। ଦେବତାଙ୍କ ଭିତରେ ଉତ୍ପନ୍ନ ହଉ ଦ୍ୱେଷ, ଏହା କଦାପି ନଥିଲା ମୋର ଉଦ୍ଦେଶ୍ୟ। ଜଗତ କଲ୍ୟାଣ କରେ ମୁଁ, ପାଳନ କରେ ଆପଣଙ୍କ ଆଦେଶ। ଆହା ପ୍ରଭୁ, ଏଭଳି ରୋମାଞ୍ଚକର ପ୍ରତିଯୋଗିତା ମୁଁ କେମିତି ଛାଡ଼ି ପାରିଥାନ୍ତି? ଆଉ ଏ କଥା ତ ଆପଣ ମଧ୍ୟ ଜାଣିଛନ୍ତି ପ୍ରଭୁ, ଯେ ପ୍ରତିଯୋଗିତାର କାରଣ କ'ଣ। ଚୟନ ହବ ଆଉ ପ୍ରାପ୍ତ ହେବେ ଆମକୁ ସେଇ ଦେବତା ଯେ କରିବେ ସଭିଙ୍କ ତାରଣ। ମାତା, ମୁଁ କିଛି ବୁଝିପାରୁନାହିଁ ଯେ ଛୋଟ ବାହନ ଉପରେ ବିରାଜମାନ ଗଜାନନ ପଛରେ ରହିଗଲେ କ'ଣ କାରଣ? କିନ୍ତୁ ତୀବ୍ର ଗତିଶୀଳ ମୟୂର ଉପରେ ଆରୂଢ଼ କାର୍ତ୍ତିକେୟ ବି କାହିଁକି ପଛରେ ରହିଗଲେ?
ଦେବର୍ଷି ନାରଦ, ଆପଣ ଚିନ୍ତା କରନ୍ତୁନି। ପୁତ୍ର କାର୍ତ୍ତିକେୟଙ୍କ ପାଖରେ ଏହାର ଅବଶ୍ୟ ଉଚିତ କାରଣ ଥିବ।
ନିଃସନ୍ଦେହ।
ଯାହା ବି ହଉ ପ୍ରଭୁ, ମୋର ତ ଏବେ ବି ଗଜାନନଙ୍କ ଉପରେ ଆଶା ରହିଛି। ଆପଣଙ୍କର ସ୍ମରଣ ଅଛି ନା ସ୍ୱାମୀ, କେମିତି ସେ ଆପଣଙ୍କର ଶଙ୍ଖ ନେଇ ଯାଇଥିଲେ ଆଉ ଆପଣ ଜାଣି ବି ପାରିନଥିଲେ? ବହୁତ ବୁଦ୍ଧିମାନ ସିଏ, ଆଉ ନିଜ ବୁଦ୍ଧି ବଳରେ କୌଣସି ନା କୌଣସି ମାର୍ଗ ଅବଶ୍ୟ ବାହାର କରିବେ।
ଆପଣଙ୍କ କଥା ତ ଅସ୍ୱୀକାର କରିହବନି, କିନ୍ତୁ ମାତା ପାର୍ବତୀ, ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ, ଏକୁଟିଆ ନୁହନ୍ତି ଗଜାନନ। ଦେଖନ୍ତୁ, କୁବେର ଦେବ ବି ତାଙ୍କ ସାଙ୍ଗରେ ଅଛନ୍ତି।
ଆରେ ବାଃ, କୁବେର ଦେବ ତ ଗାଜର ଦେଖେଇ ନିଜ ବାହନର ବେଗ ବଢ଼େଇ ଦେଲେ। ଇଏ ତ ଭଲ ଉପାୟ। ମୁଁ ବି କିଛି ଉପାୟ କରିବି। ଶୁଣ୍ଢ ଭାଇ, ଧ୍ୟାନ ରଖିବ, ଖାଇବନି ଏ ଲଡୁ, କେବଳ ଦେଖେଇବ ମୂଷିକଙ୍କୁ।
ଲଡୁ।
ଆରେ ଆରେ ନାଇଁ, ତମେ କଣ କରୁଛ ମୂଷିକ? ଲଡୁ ଦରକାର ଯଦି ଆଗକୁ ଚାଲ, ରୁହ ନାହିଁ।
ଆପଣ ତଳେ ପଡ଼ିଗଲେ ପ୍ରଭୁ। କଣ କରିବି, ଲଡୁ ଦେଖିକି ଲୋଭ ଲାଗିଗଲା ମୋର। ମୁଁ ତ ଆପଣଙ୍କୁ ଜିତେଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛି।
ହଁ ମୂଷିକ, ଭୁଲ ତମର ନୁହଁ, ମୋର। ମୁଁ ଲଡୁ ଦେଖେଇ ତମକୁ ତୀବ୍ର ଗତିରେ ଚାଲିବା ପାଇଁ ଲୋଭ ଦେଖାଉଥିଲି। କିଛି କଥା ନାହିଁ, ଆମେ ପୁନଃ ଚେଷ୍ଟା କରିବା। ମୂଷିକ, ଏମିତି ଭାବେ ଏ ପ୍ରତିଯୋଗିତାକୁ କେମିତି ସମ୍ପନ୍ନ କରିବା ଆମେ?
ଗଜାନନ।
ଭ୍ରାତା, ତମେ ଏଠି କଣ କରୁଛ? ପ୍ରତିଯୋଗିତା ଛାଡ଼ି ଏଠି କାହିଁକି ଆସିଲ ତମେ?
ଏଇ ପ୍ରଶ୍ନ ତ ମୁଁ ତମକୁ ପଚାରିବାକୁ ଆସିଛି ଗଜାନନ। ତମେ ଏଯାଏ ଏଠି କାହିଁ ଅଟକିଛ? ଅନ୍ୟ ଦେବତା ତ କେତେ ଆଗକୁ ଚାଲିଗଲେଣି, ଆଉ ତମେ ଏଯାଏ ପାଦେ ବି ଆଗକୁ ଯାଇନ।
ଇଏ କଣ ମାତା? ଏଯାଏ ତ ମୁଁ ଏହି କଥାରେ ଥିଲି ପ୍ରସନ୍ନ ଯେ ଏକୁଟିଆ ନାହାନ୍ତି ଗଜାନନ, କିନ୍ତୁ ଏଇ ଦେଖନ୍ତୁ, କୁବେର ଦେବ ବି ଆଗକୁ ପଳେଇଲେ ଆଉ ପଛରେ ରହିଗଲେ ଗଜାନନ। ଇଏ କଣ? କୁମାର କାର୍ତ୍ତିକେୟ ବି ପ୍ରତିଯୋଗିତା ଛାଡ଼ି ପୁନଃ ଫେରି ଆସିଲେ। କ୍ଷମା କରନ୍ତୁ ମାତା, କିନ୍ତୁ ଆପଣଙ୍କ ପୁତ୍ର ପ୍ରତିଯୋଗିତା ତ୍ୟାଗ କରିଦେଇଛନ୍ତି। ଆଉ ଏମିତି ପ୍ରତୀତ ହେଉଛି ଯେ କୁମାର କାର୍ତ୍ତିକେୟ ଆଉ ଗଜାନନ ଦୁହେଁ ଅଗ୍ରପୂଜ୍ୟ ହବାର ଅଧିକାର ହରେଇ ସାରିଛନ୍ତି।
ଭ୍ରାତା, ତମେ ମୋ ପାଇଁ ଏଠି ରୁହନି, ଯାଅ ପ୍ରତିଯୋଗିତାରେ ଭାଗ ନିଅ।
ନାଇଁ ଗଜାନନ, ଏଇ ପ୍ରତିଯୋଗିତାରେ ତ ଗୋଟିଏ ମୁଖ୍ୟ ପ୍ରତିଭାଗୀ ତମେ ବି ହବା ଉଚିତ। କିନ୍ତୁ ତମର ଏ ବାହନ ମୂଷିକ ଅତ୍ୟନ୍ତ ମନ୍ଥର ଗତିରେ ଚାଲୁଛି, ଆଉ ଏମିତି ପରିସ୍ଥିତିରେ ତମକୁ ପଛରେ ଛାଡ଼ି ମୁଁ ଆଗକୁ କେମିତି ଯାଇପାରିବି?
ଭ୍ରାତା, ଏ ପ୍ରତିଯୋଗିତାରେ ଭାଗ ନଉଛି ମୁଁ, ଏଥିରୁ ପଛଘୁଞ୍ଚା ତ ଦଉନାହିଁ ନା। କର୍ମ କରିବା ମହତ୍ୱପୂର୍ଣ୍ଣ ହେଇଥାଏ, କିନ୍ତୁ ତାହା ତ ଆମେ ନିଜ ସାମର୍ଥ୍ୟ ହିସାବରେ କରିପାରିବା ନା। ତମେ ଏଠି ରୁହନି ଭ୍ରାତା, କାହିଁକି ନା ତମେ ନିଜ ବେଗରେ ଗଲେ ତମକୁ କେହି ପରାଜିତ କରିପାରିବେନି।
ତୀବ୍ର ଐରାବତ।
ଅନ୍ୟ ଦେବତା ତ ପୃଥିବୀରେ ପହଞ୍ଚିଗଲେଣି।
ସବୁଠାରୁ ପ୍ରଥମରେ ତ ମୁଁ ହିଁ ଅଛି। ଏ ତୀର୍ଥସ୍ଥଳର ଯାତ୍ରା ଶୀଘ୍ର ପୂର୍ଣ୍ଣ କରିବାକୁ ହବ ମତେ।
ସୂର୍ଯ୍ୟଦେବ, ଏ ଭ୍ରମରେ ରୁହନ୍ତୁନି ଯେ ଆପଣଙ୍କ ବେଗ ଅତ୍ୟନ୍ତ ତୀବ୍ର। ସ୍ୱୟଂକୁ ସର୍ବାଧିକ ତେଜସ୍ୱୀ ଭାବନ୍ତି ନା ଆପଣ? ଏବେ ମୁଁ ଦେଖେଇବି ଆପଣଙ୍କୁ ନିଜ ତେଜ, ଯେମିତି କେବଳ ଆପଣ ନୁହଁ, ଆପଣଙ୍କ ଏ ସପ୍ତ ଅଶ୍ୱର ନେତ୍ର ବି ଚମକି ଉଠିବ। ପ୍ରତିଯୋଗିତାରେ ସବୁକିଛି ଉଚିତ ହେଇଥାଏ ସୂର୍ଯ୍ୟଦେବ। ପ୍ରଥମ ପୂଜ୍ୟ ହେଇ ଆପଣଙ୍କ ପ୍ରଣାମ ନିଶ୍ଚୟ ସ୍ୱୀକାର କରିବି ମୁଁ।
ମାତା ପିତାଶ୍ରୀ ଦୁହେଁ ଆମ ଉପରେ କେତେ ଆଶା ରଖିଛନ୍ତି ଭ୍ରାତା। ସେଥିପାଇଁ ମୋ କଥା ଶୁଣ, ତମେ ଯାଅ। ଏମିତିରେ ବି ତମେ ବିଜୟୀ ହୁଅ କିମ୍ବା ମୁଁ, ଆମେ ତ ଏକ ନା, ଆମ ଭିତରେ କୌଣସି ପାର୍ଥକ୍ୟ ନାହିଁ।
ଇନ୍ଦ୍ରଦେବ ତ ପବିତ୍ର ଗଙ୍ଗାମାତାଙ୍କ ଜଳରେ ସ୍ନାନ କରିସାରିଲେଣି। ମୋ ସ୍ନାନ ସରିବା ବେଳକୁ ତ ସେ ପ୍ରଭୁ ବିଶ୍ୱନାଥଙ୍କ ଦର୍ଶନ କରି କାଶୀ ଯାତ୍ରା ପୂର୍ଣ୍ଣ କରିଦେବେ।
ବହୁତ ବିଳମ୍ବ କରିଦେଲେ ଆସିବାରେ ଦେବଗଣ।
ସମସ୍ତ ଦେବତା କାଶୀରେ ପହଞ୍ଚିଗଲେଣି, ଆଉ ଦେବରାଜ ଇନ୍ଦ୍ର ପ୍ରଥମରେ ଅଛନ୍ତି।
ଭଲ କଥା, ଏଯାଏଁ ତ ମୁଁ ପ୍ରଥମରେ ଅଛି, ଆଉ ଏବେ ଅନ୍ୟ କାହାକୁ ଆଗକୁ ଯିବାକୁ ଦେବିନି ମୁଁ।
ଶୀଘ୍ର ଚାଲ ଐରାବତ, ବହୁତ ଭଲ।
କୁଆଡ଼େ ବି ଯିବିନି ମୁଁ ତମକୁ ଛାଡ଼ି। ଯଦି ତମେ ଏ ପ୍ରତିଯୋଗିତାରେ ଭାଗ ନେବ ନାହିଁ, ତେବେ ମୁଁ ବି ନେବି ନାହିଁ। ମୋ ପାଇଁ ବିଜୟ ନୁହଁ, ମୋ ପରିବାର ଅଧିକ ମହତ୍ତ୍ୱପୂର୍ଣ୍ଣ। ତମେ ଅଧିକ ମହତ୍ତ୍ୱପୂର୍ଣ୍ଣ ଗଜାନନ।
ଭ୍ରାତା, ଯଦି ତମେ ମୋତେ ପ୍ରକୃତରେ ବିଜୟୀ ହେଉଥିବାର ଦେଖିବାକୁ ଚାହୁଁଛ, ତେବେ ତମେ ଯାଅ, ଯାଇ ବିଜୟ ପ୍ରାପ୍ତ କର। ତମେ ବିଜୟୀ ହେଲେ ମୋର ଜୟ ହେବ। ଭ୍ରାତା, ନିଜ ପାଇଁ ନହେଲେ ନାହିଁ, ମୋ ପାଇଁ ଆଗକୁ ଯାଅ ଆଉ ବିଜୟ ପ୍ରାପ୍ତ କର ଏଇ ପ୍ରତିଯୋଗିତାରେ। ଭାଗ୍ୟ ତମ ସାଙ୍ଗରେ ଅଛି, ଏହା ହିଁ କାମନା ମୋର ଭ୍ରାତା।
ଯଦି ମୋ ସ୍ଥାନରେ ତମେ ଥାନ୍ତ ଗଜାନନ, ତେବେ ମୁଁ ଅଧିକ ଆନନ୍ଦିତ ହେଇଥାନ୍ତି। ଯଦି ତମେ ବିଜୟୀ ହେଇଥାନ୍ତ, ତେବେ ସେ ବିଜୟକୁ ମୁଁ ନିଜର ବିଜୟ ଭାବିଥାନ୍ତି।
ତମେ ଚିନ୍ତା କର ନାହିଁ ଭ୍ରାତା, ମୁଁ କିଛି ଉପାୟ ଭାବିନେବି। ତମେ ଯାଅ।
ପ୍ରଭୁ, ଏବେ ଆମେ କ'ଣ କରିବା?
ଚିନ୍ତା କର ନାହିଁ ମୂଷିକ, ଯୋଉଠି ଦୃଢ଼ ଇଚ୍ଛା ଥାଏ ସେଠି ମାର୍ଗ ସ୍ୱତଃ ମିଳିଯାଇଥାଏ। ପ୍ରତିଯୋଗିତାରେ ବିଜୟୀ ହେବାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଲା ସେଥିରେ ଭାଗ ନେବା, କାରଣ ଏଥିରେ ଆମକୁ ଜୀବନରେ ଆଗେଇବାର ଆଉ ସମସ୍ୟାକୁ ସାମ୍ନା କରିବାର ଅଭିଜ୍ଞତା ପ୍ରାପ୍ତ ହେଇଥାଏ।
ପ୍ରଭୁ, ଏବେ ଆମେ କ'ଣ କରିବା?
ଚିନ୍ତା କରନି ମୂଷିକ, ଯୋଉଠି ଦୃଢ଼ ଇଚ୍ଛା ଥାଏ ସେଠି ମାର୍ଗ ସ୍ୱତଃ ମିଳିଯାଇଥାଏ। ମୂଷିକ, ଏବେ ତମେ ଆଗକୁ ଯିବାର କୌଣସି ଉପାୟ କର।
କାଶୀରେ ବି ମୁଁ ପ୍ରଥମ ହେଇଥିଲି, ଆଉ ଏବେ ହରିଦ୍ୱାରରେ ବି ମୁଁ ପ୍ରଥମ। ଆଜିର ଦିନ ମୋ ପାଇଁ ବହୁତ ଶୁଭ ପ୍ରମାଣିତ ହେଉଛି। ଅଦ୍ଭୁତ ଐରାବତ।
ମୁଁ ଅଗ୍ନି ଇନ୍ଦ୍ରଦେବ, ଆପଣଙ୍କୁ ଅଗ୍ନିପଥରେ ନିଶ୍ଚୟ ଚଲାଇବି ମୁଁ।
ଐରାବତ, ସମ୍ଭାଳ ନିଜକୁ। ଐରାବତ, ସନ୍ତୁଳନ ରକ୍ଷା କର। ଐରାବତ, ସମ୍ଭାଳ ନିଜକୁ।
ନାରାୟଣ ନାରାୟଣ, ଅଦ୍ଭୁତ! ନେତ୍ର ବୁଲେଇବାକୁ ଇଚ୍ଛା ହଉନି ଏମିତି ଏ ପ୍ରତିଯୋଗିତା। କ୍ଷଣକରେ ପରିବର୍ତ୍ତିତ ହେଉଥିବାର ପ୍ରତୀତ ହେଉଛି ଏ ପ୍ରତିଯୋଗିତା। କାଶୀରେ ଦେବରାଜ ଇନ୍ଦ୍ର ସର୍ବପ୍ରଥମ ଥିଲେ, ଆଉ ଏଠି ହରିଦ୍ୱାରରେ ଅଗ୍ନିଦେବ ନିଜ କୌଶଳରେ ସମସ୍ତଙ୍କୁ ପଛରେ ପକେଇଦେଲେ। ୟା ପୂର୍ବରୁ ଦେବତାଙ୍କ ଭିତରେ ଏଭଳି ପ୍ରତିଯୋଗିତା କେବେ ଦୃଷ୍ଟିଗୋଚର ହେଇନାହିଁ। ମାତା, ମୁଁ ଆପଣଙ୍କୁ ନିରାଶ କରିବାକୁ ଚାହୁଁନାହିଁ, କିନ୍ତୁ ଆପଣ ଦେଖନ୍ତୁ, ସମସ୍ତ ଦେବତା ଆଗେଇ ଚାଲିଛନ୍ତି, ହରିଦ୍ୱାରରୁ ଋଷିକେଶ ଆଡ଼କୁ ଆଗେଇ ଚାଲିଛନ୍ତି। କିନ୍ତୁ ଗଜାନନ କ'ଣ କରୁଛନ୍ତି? ବାଳକ ଗଜାନନ ତ କୌଣସି ମତେ ଆଗକୁ ଯାଇପାରିବେ ନାହିଁ, କିନ୍ତୁ କୁମାର କାର୍ତ୍ତିକେୟ, ତାଙ୍କ ବିଷୟରେ ଆପଣଙ୍କର ବିଚାର କ'ଣ ମାତା? ଆପଣଙ୍କୁ କ'ଣ ଲାଗୁଛି ସେ ସମସ୍ତଙ୍କୁ ପଛରେ ପକେଇ ଦେଇପାରିବେ?
ମୋତେ ମୋର ଭ୍ରାତା ଗଜାନନ ପାଇଁ ଏ ପ୍ରତିଯୋଗିତାରେ ବିଜୟ ପ୍ରାପ୍ତ କରିବାକୁ ପଡ଼ିବ, ଆଉ ଏଥିପାଇଁ ମୋର ଗତି ତୀବ୍ର କରି ସମସ୍ତ ଦେବତାଙ୍କୁ ପଛରେ ପକାଇବାକୁ ପଡ଼ିବ।
ଅଗ୍ନିର ବ୍ୟୂହରୁ ବାହାରି ଅନ୍ତତଃ ଇନ୍ଦ୍ରଦେବ ମଧ୍ୟ ହରିଦ୍ୱାରର ଯାତ୍ରା କରିସାରିଛନ୍ତି ସମ୍ପନ୍ନ। ଏବେ ଋଷିକେଶର କରିବେ ଦର୍ଶନ।
ଋଷିକେଶ।